ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ କୁମାର ଘଡ଼ାଇ ଏରଖଣା ସ୍ଥିତ ଶ୍ରୀ ସୁନ୍ଦରେଶ୍ୱର ମହାଦେବଙ୍କ ପୀଠରୁ ପୂଜାର୍ଚ୍ଚନା ସାରି ଏକ ବାଇକ୍ ଶୋଭାଯାତ୍ରାରେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲିରୁ ବିଭିନ୍ନ ପଞ୍ଚାୟତ ଦେଇ କୁଳିଆ ରଘୁନାଥଜୀଉଙ୍କ ପୀଠରେ ପହଞ୍ଚି ସେଠାରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଶୋଭାଯାତ୍ରାରେ ଯାଇଛନ୍ତି।
ନମସ୍କାର। ଆଜି ପ୍ରଥମତଃ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତ ମାହାଙ୍ଗାର ଅଧିବାସୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ଏହି ପବିତ୍ର ଦିନରେ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ମୋର ନୋମିନେସନ୍ ଫାଇଲ୍ କରିବା ପାଇଁ ଯାଉଛି ଏବଂ ମାହାଙ୍ଗାବାସୀକୁ ମୁଁ ଆଶୀର୍ବାଦ ମାଗୁଛି, ସେମାନେ ମୋତେ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ପାଖରେ ଆଶୀର୍ବାଦ ନେଉଛି ଯେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସଫଳ ହେବ ଏବଂ ବିଜେପିର ବିଜୟ ହେବ। ଆମେ ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଚାଲୁଛି, ସେ ବିକାଶ ଧାରା ଆଗରେ ସମସ୍ତେ ଧରାଶାୟୀ ହେବେ, ଭାରତୀୟ ଜନତା ପାର୍ଟିର ବିଜୟ ହେବ।
କେଉଁ କେଉଁ ମୁଦ୍ଦା ନେଇକରି ଆପଣ ଲୋକଙ୍କ ପାଖରେ?
ମାହାଙ୍ଗାର ଅନେକ ମୁଦ୍ଦା ରହିଛି, ରାଜ୍ୟରେ ମଧ୍ୟ ଅନେକ ମୁଦ୍ଦା ରହିଛି। ଏଠି ସବୁ ପ୍ରକାର କେଳେଙ୍କାରୀ ମାହାଙ୍ଗାରେ ହେଇଛି। ଏଠି ଅପରାଧଠୁ ଆରମ୍ଭ କରି ଭ୍ରଷ୍ଟାଚାର ପର୍ଯ୍ୟନ୍ତ, ଦୁର୍ନୀତି ପର୍ଯ୍ୟନ୍ତ ମାହାଙ୍ଗା ମାଟି କଳୁଷିତ କରିକି ରଖିଛନ୍ତି ଏମାନେ। ତେଣୁକରି ମୁଁ କହିଲି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିଜେପିର ବିଜୟ ରଥ ବର୍ତ୍ତମାନ ପୂର୍ବମୁଖା ହୋଇଛି ଆଉ ପୂର୍ବରେ ଓଡ଼ିଶା ଆସୁଛି। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର ବିଜୟ ହେବ, ବିପୁଳ ସଂଖ୍ୟାରେ ବିଜୟ ହେବ।
ଏହି ନାମାଙ୍କନ ପତ୍ର ଶୋଭାଯାତ୍ରାରେ ଶହ ଶହ ବିଜେପି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।